ଆପଣ ଜାଣନ୍ତି କି ଦୁନିଆର ସବୁଠୁ ଦାମୀ ମଦ ବିଷୟରେ, ଯାହାର ଗୋଟେ ପେଗ୍ ମୂଲ୍ୟ ଏତେ, ଯେଉଁଥିରେ ଆପଣ କିଣିଦେବେ ମହଙ୍ଗା ଫ୍ଲାଟ୍? ତେବେ ଆସନ୍ତୁ ଜାଣିବା। ବିଶ୍ୱର ସବୁଠାରୁ ମହଙ୍ଗା ମଦ ହେଉଛି ହ୍ୱିସ୍କିର ଟାଇଟଲ ଇସାବେଲା ଆଇସେଲ୍। ଏହାର ଗୋଟିଏ ବୋତଲର ମୂଲ୍ୟ 60 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ ପ୍ରାୟ 52 କୋଟି। ଏହାର ଆକର୍ଷଣୀୟ ପ୍ୟାକେଜିଂ ବ୍ୟତୀତ ଏହି ପୁରୁଣା ପ୍ରିମିୟମ ହ୍ୱିସ୍କିର ଗୁଣବତ୍ତା ମଧ୍ୟ ଆଶ୍ଚର୍ଯ୍ୟଜନକ। ନୋଏଡା କିମ୍ବା ଗୁରୁଗ୍ରାମର ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ ଭଳି ମୂଲ୍ୟର ମଦ କିଏ କିଣିବ ଏବଂ ଏଥିରେ ତ୍ରୁଟି ଖୋଜିବ? କିନ୍ତୁ ଆପଣ ଯେଉଁ ମୂଲ୍ୟ ମଦ ପାଇଁ ନୁହେଁ, ବୋତଲ ପାଇଁ। ହେଲେ ଏଥିରେ ଏତେ ବିଶେଷ କ'ଣ ଏବଂ ଏହା ଏତେ ମହଙ୍ଗା କାହିଁକି? ପ୍ରକୃତରେ ହ୍ୱିସ୍କିର ଏହି ଇଂରାଜୀ କ୍ରିଷ୍ଟାଲ ଡିକାଣ୍ଟର ପ୍ରକୃତରେ ହୀରା ଖଚିତ ଏକ କଳାକୃତି। ଏଥିରେ 8500ରୁ ଉର୍ଦ୍ଧ୍ୱ ହୀରା ଏବଂ 300 ରୁବି ଖଚିତ ହୋଇଛି। ଆକର୍ଷଣୀୟ କଥା ହେଉଛି ଯେ ବୋତଲରେ ଥିବା ହୀରା ଅକ୍ଷରଗୁଡ଼ିକୁ କ୍ରେତାଙ୍କ ପସନ୍ଦ ଅନୁସାରେ ପରିବର୍ତ୍ତନ କରାଯାଇପାରିବ। ଏହା ବ୍ୟତୀତ ଆଗ ଭାଗରେ ଲାଲ ଲେଖା ପ୍ରାୟ 300 ରୁବିରେ ତିଆରି ହୋଇଛି। ଏହି ମହଙ୍ଗା ବୋତଲକୁ ଦୁଇଥର ଧଳା ସୁନାରେ ପ୍ଲେଟ୍ କରାଯାଇଛି, ଯାହା ଉତ୍କୃଷ୍ଟ ବ୍ରିଟିଶ କାରିଗରୀର ଏକ ନମୁନା ଅଟେ। କିନ୍ତୁ କେବଳ ଏତିକି ନୁହେଁ, ପ୍ରତ୍ୟେକ ବୋତଲକୁ ଏକ ବିଳାସପୂର୍ଣ୍ଣ କାଠ କେସ୍ରେ ରଖାଯାଇଛି। ଏହି ବୋତଲରେ 750 ମିଲିମିଟର ମଦ ଅଛି। ଯଦି ଆମେ 30 ମିଲିର ଏକ ପେଗ୍ ବିଷୟରେ କଥା ହେବା, ତେବେ ମୂଲ୍ୟ ଅନୁସାରେ ଆପଣଙ୍କୁ ଏଥିପାଇଁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେବାକୁ ପଡ଼ିପାରେ। ଏହାର ଅର୍ଥ ହେଉଛି, ଏହି ହ୍ୱିସ୍କିର ଏକ ପେଗ୍ ପିଇବା ପାଇଁ ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ବିକ୍ରି କରିବାକୁ ପଡ଼ିପାରେ। ଅନ୍ୟ ଶବ୍ଦରେ, ଏତେ ଟଙ୍କାରେ ଆପଣ ଗୁରୁଗ୍ରାମ କିମ୍ବା ନୋଏଡାରେ ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ କିଣିପାରିବେ। Bureau report, DNK live.